25 ତାରିଖରୁ ଶ୍ରୀମନ୍ଦିରରେ କାର୍ତ୍ତିକ ମାସର ନୀତି ଆରମ୍ଭ ହେବ। ଏଥିପାଇଁ ଶ୍ରୀମନ୍ଦିର ଛତିଶା ନିଯୋଗର ବୈଠକ ନୀଳାଦ୍ରି ଭକ୍ତ ନିବାସଠାରେ ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କାର୍ତ୍ତିକ ମାସର ନୀତି ନିର୍ଘଣ୍ଟକୁ ଶୃଙ୍ଖଳିତ କରିବା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏଥିସହିତ ପଞ୍ଚୁକରେ ଶ୍ରୀଜୀଉମାନଙ୍କର ସ୍ୱତନ୍ତ୍ର ବେଶ ତଥା କୁମାର ପୂର୍ଣ୍ଣମୀରେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପାଇଁ ବିଶେଷ ନୀତି ସମ୍ପାଦନ ବିଷୟରେ ଆଲୋଚନା ହୋଇଥିଲା। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ପ୍ରଶାସକ ଶ୍ରୀ ଦାସ ପ୍ରକାଶ କରିଥିଲେ ଯେ କାର୍ତ୍ତିକ ମାସରେ ହବିଷ୍ୟ ପାଳନ ପାଇଁ ବହୁ ଅଧିକ ଭକ୍ତଙ୍କ ସମାଗମ ହେବ। ତେଣୁ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଓ ସମୟାନୁବର୍ତ୍ତିତାର ସହ ଠାକୁରମାନଙ୍କ ନୀତି ସମ୍ପାଦନ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ପଞ୍ଚୁକରେ ଅଧିକ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥାଏ। ବେଶ ଦେଖିବା ପାଇଁ ଭକ୍ତମାନେ ଭିଡ଼ ଜମାଇଥାନ୍ତି। ତେଣୁ ଠାକୁରମାନଙ୍କୁ ବେଶ କରାଯିବା ବେଳେ ବେଶ ସରଞ୍ଜାମ ନିଆଯିବାରେ ଯେପରି ଅସୁବିଧା ସୃଷ୍ଟି ନ ହେବ, ଭକ୍ତମାନେ ମନ୍ଦିରରେ ଯେପରି ଅଧିକ ସମୟ ଜମି ରହି ଭିଡ଼ ନ କରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ଚନ୍ଦ୍ରଗ୍ରହଣ ସମୟରେ ସମସ୍ତ ନୀତି ତ୍ୱରାନ୍ୱିତ କରାଯିବ। ଏଥିପାଇଁ ସବୁ ନିଯୋଗକୁ ଅନୁରୋଧ କରାଯାଇଛି। ଶ୍ରୀମନ୍ଦିରରେ ପ୍ରବେଶ କରିବା ପାଇଁ ରୁଚିଶୀଳ ପୋଷାକ ପରିଧାନ ପ୍ରସଙ୍ଗ ସମ୍ପର୍କରେ ଉଲ୍ଲେଖ କରି ମୁଖ୍ୟ ପ୍ରଶାସକ କହିଥିଲେ ଯେ ଏଥିପାଇଁ ଭକ୍ତମାନଙ୍କୁ ସଚେତନ କରାଯିବ। ସେବାୟତମାନଙ୍କୁ ଏ ବିଷୟରେ ଅବଗତ କରାଯାଇଛି। ସେମାନେ ଭକ୍ତମାନଙ୍କୁ ରୁଚିପୂର୍ଣ୍ଣ ପୋଷାକ ପରିଧାନ କରି ଦର୍ଶନକୁ ଆସିବା ପାଇଁ ପରାମର୍ଶ ଦେବେ। ହୋଟେଲ ମାଲିକମାନଙ୍କୁ ମଧ୍ୟ ଏ ବିଷୟରେ ସଚେତନ କରାଯିବ।
ଥିଲା। ବର୍ତ୍ତମାନ କାର୍ତ୍ତିକ ମାସ ଆରମ୍ଭ ହେଉଛି 25 ତାରିଖରୁ, ଅକ୍ଟୋବର 25ରୁ ମାସ ପର୍ଯ୍ୟନ୍ତ ସେଇଟା ଚାଲିବ କାର୍ତ୍ତିକ ମାସ। ସେ ସମୟରେ ହବିଷ୍ୟାଳିମାନଙ୍କ ଠାରୁ ଆରମ୍ଭ କରି ଅନେକ ଭକ୍ତଙ୍କର ସମାବେଶ ହେବ। ତେଣୁ ସେଥିପାଇଁ ଶ୍ରୀମନ୍ଦିର ଭିତରେ ନୀତି ଶୃଙ୍ଖଳିତ କରିବା ପାଇଁ ସବୁ ନିଯୋଗକୁ ଆମେ ଅନୁରୋଧ କରିଥିଲୁ ଏବଂ ସମସ୍ତେ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ତା ଛଡ଼ା 29 ତାରିଖରୁ ପ୍ରାୟ କାର୍ତ୍ତିକ ବ୍ରତ ଆରମ୍ଭ କରୁଥିବା ହବିଷ୍ୟାଳିମାନେ ଆସିବେ। ସେମାନଙ୍କ ପାଇଁ ମଧ୍ୟ ଯେଉଁ ଆଡ଼ିସନାଲ୍ ଅତିରିକ୍ତ ଦରକାର ପଡ଼ିବ ଆମ
ଦର୍ଶନ ବ୍ୟବସ୍ଥା ହଉ,
ଦର୍ଶନ ବ୍ୟବସ୍ଥା ହେଉ ଏବଂ ଭୋଜନ ବ୍ୟବସ୍ଥା ହେଉ, ତାକୁ ମଧ୍ୟ କେମିତି କରାଯିବ ସେ ବିଷୟରେ ଆଲୋଚନା ହେଇଛି। ତାପରେ ଯେଉଁ ଶେଷ 5 ଦିନ ଆମର ପଞ୍ଚୁକରେ 23 ତାରିଖରେ ଆମର ଖିଆଖିଆ ବେଶ ହେବ, 24 ତାରିଖରେ ବାଙ୍କଚୂଡ଼ା ବେଶ, 25ରେ ତ୍ରିବିକ୍ରମ ବେଶ, 26ରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ 27ରେ ରାଜାଧିରାଜ ବେଶ ହେବ। ଏଗୁଡ଼ିକ ସ୍ୱତନ୍ତ୍ର ନୀତି ହେଇଥିବାରୁ ସେ ସମୟରେ ମଧ୍ୟ ଆହୁରି ଅତିରିକ୍ତ ଭକ୍ତମାନଙ୍କର ଆଗମନ ହେବାର ସମ୍ଭାବନା ଅଛି। ସେସବୁକୁ ଆଖି ଆଗରେ ରଖିକି ଆମର ମନ୍ଦିର ଭିତରେ କେମିତି ଭକ୍ତମାନେ ବେଶୀ ସମୟ ଜମିକି ନ ରହିବେ, ତାଙ୍କର ଫ୍ଲୋ କେମିତି ମେଣ୍ଟେନ୍ କରାଯିବ, ସେଥିପାଇଁ ମଧ୍ୟ ଆମର ଯେଉଁମାନେ ଟେମ୍ପଲ୍ ସୁପରଭାଇଜର ବା କମାଣ୍ଡର ଅଛନ୍ତି, ତାଙ୍କୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ମଧ୍ୟ ଆମେ ଗୁଡ଼ିଏ ପ୍ରସ୍ତାବ ପାଇଛୁ ଏବଂ ସେମାନଙ୍କୁ ମଧ୍ୟ ସେ ଦିଗରେ ସହଯୋଗ କରାଯିବ। ଆମେ ଚେଷ୍ଟା କରୁଛୁ ମନ୍ଦିର ଭିତରେ ଯେମିତି ଗହଳି ନ ହୁଏ, ନାଟ ମଣ୍ଡପରେ ହେଉ ବା ଭିତରକାଟ ପାଖରେ ଗହଳି ଯେମିତି ନ ହେବ, ସେଇ ଜିନିଷଟାକୁ ଆମେ ଗୁରୁତ୍ୱ ଆରୋପ କରୁଛୁ। ଯେଉଁ ସମୟରେ ବେଶ ହେବେ ଠାକୁର, ସେଇ ସମୟରେ ଭିତରେ କାହାକୁ ଆଲାଉ କରାଯିବନି। ସେ ପରାଗ ହେଉଛି କୁମାର ପୂର୍ଣ୍ଣିମା ଦିନ, ସେଦିନ ଚନ୍ଦ୍ରଗ୍ରହଣ ହେଉଛି। ସେଇଦିନ ମଧ୍ୟ ଅନେକ ଗୁଡ଼ିଏ ନୀତି ହେବ। ସେଦିନ ପୁରା ରାତି ଯାକ ମଧ୍ୟ ମନ୍ଦିର ଖୋଲା ରହିବ। ତେଣୁ ତା ପୂର୍ବ ଦିନଠୁ ନୀତି ଆମକୁ ଶୀଘ୍ର କରିବାକୁ ପଡ଼ିବ, ଦ୍ୱାର ଫିଟା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ। ସେଥିପାଇଁ ମଧ୍ୟ ସବୁ ନିଯୋଗ ତାଙ୍କର ସହଯୋଗ ଦେବେ ବୋଲି କହିଛନ୍ତି। ସେଇଟା ଉପରେ ଅଲରେଡ଼ି ମଧ୍ୟ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ। ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନକୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଏବଂ ଯେଉଁମାନେ ଯେଉଁ ସେବାୟତ ମାନେ, ଯେଉଁମାନଙ୍କ ମାଧ୍ୟମରେ ଲୋକମାନେ ଆସନ୍ତି, ସେମାନଙ୍କୁ ମଧ୍ୟ ସବୁ ଆଗରୁ ଅନୁରୋଧ କରାହେଇଥିଲା। ଆଜି ମଧ୍ୟ ସେମାନେ ଏଟାକୁ ସମସ୍ତେ ସହଯୋଗ କରିଛନ୍ତି, ସମସ୍ତେ ତାକୁ ମଧ୍ୟ ସମର୍ଥନ ଜଣାଇଛନ୍ତି। ତେଣୁ ଭକ୍ତମାନେ ଆସନ୍ତୁ, ଭଲରେ ଦର୍ଶନ କରନ୍ତୁ, ଭଲରେ ଦର୍ଶନ କରି ଯାଆନ୍ତୁ। ସେମାନେ ତାଙ୍କ ମନ ତୃପ୍ତ ହେବା ସହିତ ମହାପ୍ରଭୁଙ୍କର ଆସ୍ଥାନ ମଧ୍ୟ, ମହାପ୍ରଭୁଙ୍କ ମନ୍ଦିର ମଧ୍ୟ କୌଣସି ପ୍ରକାରେ ତାର ଯେମିତି ଅପବିତ୍ର ନ ହେଉ ବା ତା ବିଷୟରେ ଲୋକଙ୍କର ଖରାପ ଧାରଣା ସୃଷ୍ଟି ନ ହେଉ, ସେଇଟା ଆମର ଉଦ୍ଦେଶ୍ୟ।